ଓଡ଼ିଶାର ପ୍ରମୁଖ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ କିମ୍ସ ଏହାର ହୃଦରୋଗ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ଇଲେକ୍ଟ୍ରୋଫିଜିଓଲୋଜି ଷ୍ଟଡିଜ୍ ଓ ରେଡିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଇପିଏସ୍ ଓ ଆର୍ଏଫ୍ଏରେ 500 ରୋଗୀଙ୍କର ସଫଳ ଚିକିତ୍ସା କରି ଏକ ବଡ଼ ମାଇଲଷ୍ଟୋନ୍ ଅତିକ୍ରମ କରିଛି। ଅସ୍ୱାଭାବିକ ହୃଦସ୍ପନ୍ଦନକୁ ନିୟନ୍ତ୍ରଣକୁ ଆଣିବାରେ ଏହି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି କିମ୍ସକୁ ଓଡ଼ିଶା ତଥା ସମଗ୍ର ପୂର୍ବାଞ୍ଚଳରେ ଅଗ୍ରଣୀ ଡାକ୍ତରଖାନା ଭାବରେ ପ୍ରତିଷ୍ଠା ଦେଇଛି। 2017ରେ କିମ୍ସର ଅତ୍ୟାଧୁନିକ କ୍ୟାଥଲାବ୍ରେ ପ୍ରଥମ ଇପିଏସ୍ ଓ ଆର୍ଏଫ୍ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହୃଦରୋଗ ବିଭାଗର ଡାକ୍ତର ଅନୁପମ ଜେନା ଏହି ପଦ୍ଧତିକୁ ଆଗକୁ ବଢ଼ାଇବା ପାଇଁ କୋରିଆରେ ବିଶେଷ ପ୍ରଶିକ୍ଷଣ ନେଇଥିଲେ। ଏହି ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ହୃଦରୋଗ ବିଭାଗର ସମସ୍ତ ବିଶେଷଜ୍ଞ ଡାକ୍ତର ଏବଂ ଉତ୍ସର୍ଗୀକୃତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଇଟା ଓଡ଼ିଶାରେ 500 କେସ୍, ଓଡ଼ିଶାରେ ହାଇଏଷ୍ଟ। ଆମେ ପ୍ରଥମ ଥର 2D, 3D ସବୁ ପ୍ରକାର କମ୍ପ୍ଲିଟ୍ ଇପି ସର୍ଭିସ୍ ଯେଉଁଟା କୁହାଯାଏ, ସେଟାକୁ ଆମେ ଷ୍ଟାର୍ଟ କରିଥିଲୁ। ଆଉ ଲାଷ୍ଟ 4-5 ବର୍ଷ ଭିତରେ ଆମେ ତାକୁ 500 କେସେସ୍ କରିଛୁ। ଏହାର ସବୁଠୁ ବଡ଼ ଲାଭ ହେଉଛି କ'ଣ, ଆଗରୁ ଇପି କରିବାକୁ ହେଲେ ଲୋକଙ୍କୁ ସବୁ ବାହାରକୁ ଯିବାକୁ ପଡ଼ୁଥିଲା। କିଏ କଲିକତା ଯାଉଥିଲା, କିଏ ବେଶୀ ହାଇଦ୍ରାବାଦ ଯାଉଥିଲେ ବା ବାଙ୍ଗାଲୋର ଯାଉଥିଲେ। ତ ସେଇ ସବୁ ଟ୍ରିଟମେଣ୍ଟ ଏବେ ଆଉ ଆମ ପାଖରେ ସବୁ ପ୍ରକାର କମ୍ପ୍ଲେକ୍ସ ଟ୍ରିଟମେଣ୍ଟ ଆଭେଲେବଲ୍ ହେଇପାରୁଛି।